କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ମାଲକାନଗିରି ଜିଲ୍ଲାକୁ ଗସ୍ତ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ମାଲକାନଗିରି MV 3 ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ହେଲିପ୍ୟାଡ୍ଠାରେ ଓହ୍ଲାଇ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ମାଲକାନଗିରି ଫେରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ବନ୍ୟା କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ କିଛି ଦିନ ହେବ ଲଘୁଚାପ ଜନିତ ବର୍ଷା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ ଶହ ଶହ ଏକର ଜମି ନଷ୍ଟ ହେବା ସାଙ୍ଗକୁ ରାସ୍ତାଘାଟ ଓ ଘର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933ଟି ଭିଲେଜ ଆଫେକ୍ଟେଡ଼ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। ବିଭିନ୍ନ ଜାଗାରେ ପାଣି ପଶିଛି, ରାସ୍ତାଘାଟ ଜାଗା ଜାଗାରେ ଯେଉଁଠି ଭାଙ୍ଗିଛି ଏବଂ ଧାନ ବିଲମାନଙ୍କରେ ପାଣି ଯେଉଁ ପଶିଛି, ସେ ମଧ୍ୟ କ୍ଷତି ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ବାଲିଚର ସବୁ କଥା ହେଇଛି, କେଉଁଠି ମାଇନର ଇରିଗେସନ୍ ପ୍ରୋଜେକ୍ଟ ସବୁ ଡିଫଙ୍କ୍ଟ ହେଇଛି, ଭାଙ୍ଗି ଯାଇଛି ଏବଂ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ବହୁ ଜାଗାରେ ଏବେ ଅଫିସର୍ସ ମାନେ କହୁଥିଲେ, ସେଗୁଡ଼ାକ ରିପେୟାର କରିବା ଆବଶ୍ୟକତା ଅଛି। ଆମେ ମୋ ସହିତ ଆସିଛନ୍ତି SRC ଏବଂ ଏଇଠି ମାନ୍ୟବର MP, ମାନ୍ୟବର ବିଧାୟକମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅଫିସର୍ସମାନଙ୍କ ସହିତ ପ୍ରାୟ 45 ମିନିଟ୍ ଧରିକିରି ଆମେ ଆଲୋଚନା କଲୁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେ ଶୀଘ୍ର within 7 days ସେମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପାର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ଏବଂ SRC ମହୋଦୟ ମଧ୍ୟ କହିଛନ୍ତି, ଆମେ ଚିଠି ପାଇବାର 48 ଘଣ୍ଟା ଭିତରେ ଆମେ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ତଥାପି ଆମେ ତାକୁ 7 ଡେଜ୍ ଦେଇଛୁ। ଟିକେ ତରବରିଆ ନ ହେଇକିରି ଯଦି ସୁନ୍ଦର ଭାବରେ ତାକୁ ଆସେସମେଣ୍ଟ କରିକି, ପ୍ରପରଲି ଆସେସମେଣ୍ଟ କରିକି ଦେଲେ ଲୋକମାନେ ବେନିଫିଟେଡ଼ ହେବେ।